କୁହାଯାଏ, ଯଦି ପୁରା ପୃଥିବୀର ଭୌଗୋଳିକ ଚିତ୍ରକୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଜାଣିବାର ଅଛି, ତ ପ୍ରଥମେ ସମଗ୍ର ଭାରତକୁ ଆଗେ ଜାଣି ନିଅନ୍ତୁ। ଏଇଠି ମରୁଭୂମି ଅଛି, ଏଇଠି ମହାସାଗର ବି ଅଛି। ଏହି ଦେଶ ଅନେକ ନଦୀର ଉଦ୍ଗମ ସ୍ଥଳ ଏବଂ ଏଇଠି ମଧ୍ୟ ଅଛି ପାହାଡ଼ ପର୍ବତ। ଏହି ଦେଶରେ ଦେଖିବାକୁ ମିଳେ ପଠାର ତ ଏହି ଦେଶରେ ଦେଖିବାକୁ ମିଳେ ଜଙ୍ଗଲ, ଅରଣ୍ୟ। ଭାରତର ପବିତ୍ର ନଦୀ ଗଙ୍ଗା ନଦୀର ଉଦ୍ଗମ ଏବଂ ପଞ୍ଚପ୍ରୟାଗର କିପରି ସୃଷ୍ଟି ହେଇଛି ଜାଣିବା ପାଇଁ ଦେଖନ୍ତୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ। ଉତ୍ତରାଖଣ୍ଡ ରାଜ୍ୟର ବଦ୍ରିନାଥରେ ସତୋପନ୍ଥ ଗ୍ଲାସିୟରରୁ ଦୁଇଟା ନଦୀ ବାହାରିଛି। ଗୋଟେ ହେଲା ଧଉଳି ଗଙ୍ଗା ଏବଂ ଅନ୍ୟଟି ହେଉଛି ବିଷ୍ଣୁଗଙ୍ଗା। ଉଭୟ ନଦୀଙ୍କର ଗଭୀରତା ଏବଂ ଜଳଧାରଣା କ୍ଷମତା ସମାନ ଥିବାରୁ ଦୁଇଟି ନଦୀ ଯେଉଁଠି ମିଶିଛନ୍ତି, ତାର ନାଁ ପରିବର୍ତ୍ତନ ହେଇକି ଅଳକାନନ୍ଦା ନଦୀ ଭାବରେ ଆଗକୁ ପ୍ରବାହିତ ହୋଇଛି ଏବଂ ଏହି ଦୁଇଟି ନଦୀର ସଙ୍ଗମ ସ୍ଥଳକୁ ବିଷ୍ଣୁ ପ୍ରୟାଗ ବୋଲି କୁହାଯାଏ। ଏହି ଅଳକାନନ୍ଦା ନଦୀ ସହିତ ଯେଉଁ ଜାଗାରେ ନନ୍ଦାକିନୀ ନଦୀ ଆସିକି ମିଶିଛି, ତାର ସଙ୍ଗମ ସ୍ଥଳକୁ ନନ୍ଦପ୍ରୟାଗ ବୋଲି କୁହାଯାଏ। ଏବଂ ପିଣ୍ଡାର ଗ୍ଲାସିୟରରୁ ଯେଉଁ ନଦୀ ବାହାରିଛି, ପିଣ୍ଡାର ନଦୀ, ଅଳକାନନ୍ଦା ନଦୀ ସହିତ ସେ ଯେଉଁଠି ସଙ୍ଗମ ତାର ହୋଇଛି, ତାକୁ କୁହାଯାଏ କର୍ଣ୍ଣପ୍ରୟାଗ। ଯେହେତୁ ଏ ନଦୀମାନେ ସବୁ ଅଳକାନନ୍ଦା ନଦୀଠାରୁ ଛୋଟ ଏବଂ ଏଠି ମେଜର ନଦୀ ହେଉଛି ଅଳକାନନ୍ଦା, ଏସବୁ ତାଠାରୁ ଛୋଟ ଛୋଟ, ତେଣୁ ଅଳକାନନ୍ଦାର ନାଁ ପରିବର୍ତ୍ତନ ହେଉନି, କେବଳ ଅନ୍ୟ ନଦୀମାନେ ଆସି ତାଠାରେ ମିଶୁଛନ୍ତି। ତ କେଦାରନାଥରେ ଆଉ ଏକ ନଦୀ ପ୍ରବାହିତ ହେଉଛି ମନ୍ଦାକିନୀ। ସେ ନଦୀ ଅଳକାନନ୍ଦା ନଦୀ ସହିତ ଯେଉଁ ଜାଗାରେ ମିଶିଛି, ତାର ସଙ୍ଗମ ସ୍ଥଳୀକୁ ରୁଦ୍ରପ୍ରୟାଗ ବୋଲି କୁହାଯାଏ। ଏବଂ ଫାଇନାଲ ଉତ୍ତରାଖଣ୍ଡରେ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବା ଗୋମୁଖର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଯେଉଁ ନଦୀର ଉଦ୍ଗମ ହୋଇଛି, ଭାଗୀରଥୀ ନଦୀ, ତାକୁ ଉତ୍ତରାଖଣ୍ଡରେ ଗଙ୍ଗା ନଦୀ ବୋଲି କୁହାଯାଏ। ସେ ଭାଗୀରଥୀ ନଦୀ ଅଳକାନନ୍ଦା ନଦୀ ସହିତ ଯେଉଁ ଜାଗାରେ ମିଶିଛି, ତାର ସଙ୍ଗମ ଯେଉଁଠି ହେଇଛି, ତାକୁ କୁହାଯାଏ ଦେବପ୍ରୟାଗ। ଏଇଠି ଭାଗୀରଥୀ ନଦୀ ଏବଂ ଅଳକାନନ୍ଦା ନଦୀ ଉଭୟଙ୍କର ଡେପ୍ଥ, ଜଳଧାରଣ କ୍ଷମତା ଏବଂ ଗଭୀରତା ସମାନ ହୋଇଯାଇଛି। ତେଣୁ ଏଇଠି ପୁଣି ନଦୀ ତାର ନାଁ ପରିବର୍ତ୍ତନ କରିକି ଗଙ୍ଗା ନଦୀ ଭାବରେ ବହିଛି ଆଗକୁ। ତ ଏହିଭଳି ଭାବେ ଗଙ୍ଗା ନଦୀର ଉତ୍ପତ୍ତି ହୋଇଛି। ଅନେକ ଗୁଡ଼ିକ ନଦୀର ସମାହାରରେ ଗୋଟେ ନଦୀ ବେସିନ୍, ନଦୀ ତନ୍ତ୍ରକୁ କହିଲେ ଆମେ ନଦୀ ତନ୍ତ୍ର ବୋଲି ଆମେ ତାକୁ କହିପାରିବା। ସେ ନଦୀ ତନ୍ତ୍ରର ସମାହାରରେ ଗଙ୍ଗା ନଦୀର ଅରିଜିନ୍ ବା ଉତ୍ପତ୍ତି ହୋଇଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଗଙ୍ଗା ନଦୀ ବାହାରିନି, ଏ ନଦୀ ଗୁଡ଼ିକ ସବୁ ମିଶିକି ଗଙ୍ଗା ନଦୀ ନାମରେ ପ୍ରବାହିତ ହୋଇଛି। ମେନଲି ଆମେ କହିପାରିବା, ଭାଗୀରଥୀ ଆଉ ଅଳକାନନ୍ଦା ନଦୀ ଯେଉଁଠି ମିଶିଛନ୍ତି ଦେବପ୍ରୟାଗ, ସେଇଠାରୁ ହିଁ ଗଙ୍ଗା ନଦୀ ନାମେ ପ୍ରବାହିତ ହୋଇଛି ଆଗକୁ। ତାପରେ ୟୁପିରେ, ଉତ୍ତରପ୍ରଦେଶ ୟୁପିରେ ପ୍ରୟାଗବାଦରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ମିଶିକି ସଙ୍ଗମ, ଗଙ୍ଗା, ଯମୁନା ଏବଂ ସରସ୍ୱତୀର ସଙ୍ଗମରେ ବୃହତ ତ୍ରିବେଣୀ ସଙ୍ଗମ ସୃଷ୍ଟି ହେଇଛି, ଯାହାକୁ ପ୍ରୟାଗବାଦ ବୋଲି କୁହାଯାଏ। ଏବଂ ଏହା ବ୍ୟତୀତ ଏ ଯେଉଁ ପଞ୍ଚପ୍ରୟାଗ କହିଲି, ଏ ପଞ୍ଚତୀର୍ଥ ନାମରେ ପରିଚିତ: ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ ଏବଂ ଦେବପ୍ରୟାଗ। ଏହି ଗଙ୍ଗା ନଦୀ ସମ୍ବନ୍ଧରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ଏଥିରେ ବ୍ୟାକ୍ଟେରିଆ ଫ୍ୟୁଜି ନାମକ ଏକ ଜୀବାଣୁ ଦେଖାଯାଏ, ଯାହାକି ଗଙ୍ଗା ନଦୀର ଜଳକୁ ସେଲ୍ଫ ପ୍ୟୁରିଫାଇଂ କରିଥାଏ। ଅନ୍ୟାନ୍ୟ ହାନିକାରକ ଜୀବାଣୁକୁ ନାଶ କରି ନଦୀ ଜଳକୁ ସବୁବେଳେ ପାଇଁ ଫ୍ରେଶ୍ ରଖିଥାଏ। ଦୁନିଆରେ ଗୋଟେ କିମ୍ବା ଦୁଇଟି ନଦୀରେ ଏଇଭଳି କି ଦେଖିବାକୁ ମିଳେ ବ୍ୟାକ୍ଟେରିଆ। ପ୍ରାୟତଃ ଅନ୍ୟ କୌଣସି ନଦୀରେ ଏଇଭଳି ବ୍ୟାକ୍ଟେରିଆ ଦେଖିବାକୁ ମିଳେ ନାହିଁ। ଗଙ୍ଗା ନଦୀକୁ ପବିତ୍ର ନଦୀ ବୋଲି ଏଥିପାଇଁ ବି କୁହାଯାଏ ଯେ ହିମାଳୟରୁ ବୋହିକି ଆସିଛି, ତ ଜଙ୍ଗଲରୁ ବିଭିନ୍ନ ଜଡ଼ିବୁଟି ଦେଇକି ସେ ବୋହିକି ଆସିଛି, ଯେଉଁଥିପାଇଁ କି ତାର ପାଣିରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଗଙ୍ଗା ନଦୀର ଜଳ ଅଧିକ ଦିନ ଷ୍ଟୋର କଲା ପରେ ମଧ୍ୟ ତାହା ମାନେ ନଷ୍ଟ ହୁଏ ନାହିଁ, ସେ ଫ୍ରେଶ୍ ରହିଥାଏ, କେବଳ ଏଇ ବ୍ୟାକ୍ଟେରିଆ ଫ୍ୟୁଜି ପାଇଁ। ଏବଂ 2009ରେ, ଅକ୍ଟୋବର 5, 2009ରେ ଗଙ୍ଗା ନଦୀରେ ଦେଖାଯାଉଥିବା ଫ୍ରେଶ୍ ୱାଟର ଡଲଫିନ୍, ତାହାକୁ ଭାରତର ଜାତୀୟ ଜଳଜୀବ ବୋଲିକି ଘୋଷଣା କରାଯାଇଛି। ଭାରତର ଜାତୀୟ ଜଳୀୟ ଜୀବ ରୂପେ ଘୋଷଣା କରାଯାଇଛି। Thank you.